କ'ଣ ହେଲାଣି? ବର୍ତ୍ତମାନ ଆମେ ଟିକେ ବାହାରିଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ସମସ୍ତେ ପ୍ରାୟ ବାହାରିକି ରେଡ଼ି। ଆମର ବାପୁ ବର୍ତ୍ତମାନ ଯାଇ ବାଇକ୍ରେ ବସିଛନ୍ତି, ଦେଖନ୍ତୁ।
ତମେ କେତେ ରଖିଛ?
ଆଉ ଯିବା ବର୍ତ୍ତମାନ ଡାଇରେକ୍ଟ ମାଆଙ୍କ ପାଖରେ ପହଞ୍ଚିଲା ପରେ ବାକି ଆପଣଙ୍କୁ ଭିଡ଼ିଓ ସେୟାର କରିବୁ। ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ସପୋର୍ଟ କରନ୍ତୁ।
ହାୱା ଖାଇଦିଅ, ହାୱା।
ଗୁଗୁଲି ହାୱା ଖାଇଦେ। ହଁ, କିଛି ଖାଇନ ତ, ହାୱା ଖାଇ ପେଟ ପୁରା କହିଲା ହାୱା ଖାଇଦେ।
ହାୱା ଖାଇଲେ ଥଣ୍ଡା ଥଣ୍ଡା ଲାଗିବ।
ହଁ।
ଚାଲ ଚାଲ, ତାଲା ପକେଇବ।
ହେନେ ତାଲା
ଚାଲ, ମୁଁ ଦେଖିବି।
ଆସ ଆସ ଆସ।
ଚପଲ ଗୋଟେ ମୋ ସେଠି।
ଆଁ, ତୋ ଚପଲ କାଇଁ?
ମୋ ଚପଲ ଗୋଟେ ମୋ ହିଲ୍ ଗୋଟେ ନାହିଁ, ଆଣି।
ହେଇଲ ଗୋଟେ କିଣୁନା। ହୁଁ।
ଚପଲ ଛାଡ଼ିଦେ। ମୁଁ ରଖିଛି। ଆଉ ଗୋଟେ କୁଆଡ଼େ ଗଲା?
ଏ ଆସ ଏବେ, ଡେରି ହେଉଛି।
ମୁଁ ସାଇକେଲ
ମୋ ମୋବାଇଲ ରଖିଦେଲି ନା।
ମୁଁ ସାଇକେଲ କରିଥିଲି ସେଇଠି
ଯାଉଛି। ମୋ ମୋବାଇଲ ତ କିଛି ନାହିଁ, କାହିଁକି ନେବି ମୋବାଇଲ?
ଦରକାର ନାହିଁ ମୋବାଇଲ।
ମୋବାଇଲ କଣ ଦରକାର? ମୁଁ ତ ସେଇଥିପାଇଁ ରଖିଦେନି।
ହୁଁ।
ସେ ହେଲା ଫଟୋ ଉଠେଇଥାନ୍ତ ନା। ଫଟୋ ବାଲାନ୍ସ ନାହିଁ ମାନେ କିଛି ନାହିଁ।
ହୁଁ।
ବାବା, ଏଇଟା ତାଙ୍କ
ହଁ, ନୂଆ ପଡ଼ିବ। ଚାଲ ମାଡ଼ି ଚାଲ ନା କ'ଣ? ହେଁ, ହଁ ହଁ, କହୁଛୁ।
କିଛି ନାହିଁ।
ଚାલો।
ମାରି ଚାଲ, ମାରି ଚାଲ। ଓ ଓ।
ଦେଖନ୍ତୁ, ମୋ ମାମା ଆଗରେ ବସିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଘର କମା କରୁଛୁ। ବାକି ମନ୍ଦିରରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରି। ବର୍ତ୍ତମାନ ଡ୍ରାଇଭିଂ କରୁଛି, ଆଉ ଭିଡ଼ିଓ କରିପାରିବିନି। ଭିଡ଼ିଓକୁ ଏଇଠି ବନ୍ଦ କରୁଛି। ଆଉ ମନ୍ଦିରରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। କୋଉଠି ଗାଡ଼ିରେ ଅଛି? ଆଉ ଭୋଗ ନେବନି?
ଆସିଲା। ମାମା, ମାମା।
ଆମେ ଆସି ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ପୀଠରେ।
ବାବା, ଥଣ୍ଡା ନାହିଁ,
ହଉ। ଥଣ୍ଡା ଥଣ୍ଡା ନେମି,
ପାଣି
ଥଣ୍ଡା ନେମି, ଥଣ୍ଡା ଥଣ୍ଡା।
ଥଣ୍ଡା ପାଣି ବି କିଛି ନାହିଁ।
ର ଟିକେ, ପିଇବୁ ତ ଆଉ ଛାନିଆ
ଚାଲ ଟିକେ।
କରାହଉଛି ବା। ଚାଲ। ତୁ ଚାଲ, ଭୋଗ କରିକି ଆସିକି ତାପରେ ଦେଖିବୁ।
ଆସିଲାରେ ଫେଲ ଆଉ।
ମୋ ମୋବାଇଲଟା ପୁରେଇ ଦେଲା।
ତୁ କାଇଁ ଧରିଛୁ ମୋବାଇଲଟାକୁ?
ସେ ପୁରେଇଲେ ନା।
ର ପୁରେ ର। ଆସିନି ଉଠେଇବୁ ଭୋଗ ପାଇଁ।
ଭୋଗ ପାଇଁ ବି।
ହଁ ହଁ, ଗୋଡ଼ ଆମେ ମଉଜା ପିନ୍ଧୁ, ତୁ ଧୋଉନୁ। ଏଇଟା ଚୈତି ମେଳା ପାଇଁ ଏଇଟା ଲାଇନ୍ ହବ ନା କ'ଣ? ହେମସନ୍ ରାଉତ ରାମପୁର ଶୀତଲତାର।
ଠିକ ଲାଗିଲା, ଭିଡ଼ ନାହିଁ, ଆରାମସେ ଦର୍ଶନ କର ହେଲା। ୟା ପରେ ଭିଡ଼ ଭାଙ୍ଗିଯିବ।
ଯ ଠାକୁର ଦେଖି ସାରିଲେ ପିଇବୁ।
ଆଉ ଗୋଟେ ଫ୍ୟାନ୍ ନେବି।
ହୁଁ।
ଆଉ ଗୋଟେ ଫ୍ୟାନ୍ ନେବି ଫ୍ୟାନ୍।
ଫଟୋ ଉଠା ହେଲାଣି ଫଟୋ। ଭୋଗ କିଣିଲା ପରେ ବର୍ତ୍ତମାନ ଯାଉଛନ୍ତି ଟିକେଟ୍ କରିବାକୁ। ମୋବାଇଲ ଦେ, ମତେ ଦେ। ଦର୍ଶନ ସାରିକି ଆସିଲା ପରେ ଆମେ ଟିକେ ଗଛ ମୂଳରେ ବସିଛୁ ମାଙ୍କ ବେଢ଼ା ଭିତରେ। ଆଉ ରେଣୁ ଆଉ ପୁଅ ବି ବୁଲୁଛନ୍ତି, ମନ୍ଦିର ପ୍ରାଙ୍ଗଣ ବୁଲୁଛନ୍ତି, ଆମେ ଏଠି ବସିଛୁ।
ଆଣ୍ଟି ଆମ ତୋର ମାରି ଦେଇଛି।
ଆଡିଆ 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 ଆଡିଆ।
ଆମେ ପୂଜା ସରିଲା, ସାଙ୍ଗେ ଖାଇକି ପଳେଇଥିଲୁ, ଫୋନ ସାରିଲେଣି।
ଲୋ ବାପ, ଲୋ ବାପ, ଫୁଲେ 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 ଫୁଲେ।
କୁଆଡ଼େ ଆଇଛୁ ମାମା?
ନିଅ।
କୁଆଡ଼େ ଆଇଛୁ? ଏ କୁଆଡ଼େ ଆଇଛୁ?
ଏଇଠି। ଠାକୁର ପାଖକୁ।
ଏ ଗୁଗୁ, କୁଆଡ଼େ ଆଇଛୁ? ମା, କୁଆଡ଼େ ଆଇଛି?
ଠାକୁର।
ଠାକୁର ଦେଖିଲୁ?
ହଁ।
ଏଁ, ଠାକୁର ଦେଖିଲୁ?
ହଁ।
ମା ତାରିଣୀ ଦର୍ଶନ କଲୁ?
ଇଲୋ ବାପ, ସିଏ ଇଏ ଖୁସି ହେଇକି ମାଡ଼ଗୋଳ କରିଦେ, ଇଏ ଖୁସି ହେଇକି ଲୁଗାପଟା ଖାଇଯିବ। ଲୁଗାପଟା ଖାଇଦେବୁ, ଲୁଗାପଟା ଖାଇଦେବୁ।
ଇଏ ଗଲା, ଇଏ ଟାଇଗର ଆଉ ଇଏ ଗଲା।
ଏଇଟା ହେଉଛି ମନ୍ଦିରର ବେଢ଼ା, ଯେଉଁ ମନ୍ଦିରର ବେଢ଼ାରେ ଅଛି ମାଙ୍କ ବେଢ଼ା, ଚାରିପାର୍ଶ୍ୱ ଅଛନ୍ତି ମା ଦ୍ୱାରଶୁଣୀଙ୍କ ମନ୍ଦିର ଏଇଟା। ଠାକୁରଙ୍କର ଚୈତି ପର୍ବ ପାଇଁ ପୁରା ମନ୍ଦିର ବେଢ଼ା ପୁରା ଡେକୋରେସନ୍ ହେଇଛି, ସଜାସଜି ହେଇଛି।
ଏଇଟା ହେଉଛି ଶିବ ମନ୍ଦିର। ଓଁ ନମଃ ଶିବାୟ, ଓଁ ନମଃ। ଓ
ଦେଖ ବାବା, ବାବା ଦେଖ।
ଚାଲା। ଏଟା ନଡ଼ିଆ ଖୋଳା। ଏସବୁ ନଡ଼ିଆ ଛଡ଼ା ହୁଏ ନା? ଏଠି ସବୁ ନଡ଼ିଆ ଛଡ଼ା ହୁଏ, ନଡ଼ିଆ ଖୋଳା ଏଇଟା। ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମାଆଙ୍କ ଚୈତି ପର୍ବ ଉପଲକ୍ଷେ ଏଠି ସାଂସ୍କୃତିକ ପ୍ରୋଗ୍ରାମ ହେବା ପାଇଁ ଷ୍ଟେଜ୍ ବନ୍ଧା ହେଇଛି। ଏଇ ଷ୍ଟେଜ୍ରେ ସବୁ ପାଲା ହେବ ଆଉ ଯେତେ ସବୁ କଲଚରାଲ୍ ପ୍ରୋଗ୍ରାମ୍ ଅଛି, ସବୁ ଏଇ ଷ୍ଟେଜ୍ରେ ହେବ। ଚୈତି ପର୍ବ ଉପଲକ୍ଷେ ମାଆଙ୍କର 9 ତାରିଖରୁ ଆରମ୍ଭ ହେଉଛି ଚୈତି ପର୍ବ, ଆପଣଙ୍କର 14 ତାରିଖରେ ସରିବ। ପଛର ଭିଉ ଏମିତି ଅଛି। ବର୍ତ୍ତମାନ ଆସନ୍ତୁ, ଆମେ ଯାହା ପାଇଁ ମନ୍ଦିର ଆସିଥିଲୁ ତାଙ୍କର ରିଆକ୍ସନ୍ ନେଇଯିବା। କ'ଣ କେମିତି ତାଙ୍କର ମନ୍ଦିର ଠାକୁରଙ୍କୁ ଦର୍ଶନ କରି ତାଙ୍କର ଅନୁଭୂତି କ'ଣ କେମିତି ରହିଲା, ସେ ସେୟାର କରିବେ। ତ କ'ଣ କେମିତି ମନ୍ଦିର ମାଆଙ୍କର ଦର୍ଶନ କରି ଆପଣଙ୍କୁ କେମିତି ଲାଗୁଛି, ଟିକେ କୁହନ୍ତୁ।
ବହୁତ ଖୁସି ଅଛି।
ଖୁସି ଅଛି ବହୁତ।
ଯାହା ହଉ, ଏତେ ଦିନ ପରେ ରେଣୁର ସ୍ୱପ୍ନର ପୂରଣ ହେଲା। ଦୀର୍ଘ 4-5 ମାସ ରହିଲା ପରେ କେଉଁଝରରେ ଆଜି ହିଁ ଆସିକି ସେ ମାଆଙ୍କ ଦର୍ଶନ କରିଛି।
ମାନେ ହଠାତ୍ ହଠାତ୍
ଆଉ ମାଆଙ୍କ ଦର୍ଶନ କରିକି ସେ ବହୁତ ଖୁସି ଅଛି।
ହଠାତ୍ ସକାଳୁ ଇଚ୍ଛା ହେଲା
ଆମେ ସମସ୍ତେ ବି ଖୁସି ଅଛୁ।
ରେଣୁ ବହୁତ ଖୁସି ଅଛି ମାଙ୍କର।
ଦେଖନ୍ତୁ, ଖାଲି ଫଟୋ ଉପରେ ଫଟୋ ଖାଲି ଉଠାଉଛନ୍ତି। ସେଇ ଖୁସିରେ ଖାଲି ଫଟୋ ଉପରେ ଫଟୋ ଉଠୁଛି, ଆଉ କିଛି କହିପାରୁନାହାନ୍ତି।
ହଁ, ସେଇ ଖୁସିରେ ଖାଲି ସେଲ୍ଫି।
ଆଉ ଏଠି ମୋ ଧନ ତାର ଠିଆ ହେଇଛି। ଏଇ ବାବୁ, ପାପୁ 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 ପାପୁରାମ। ଏ ଲସି ଲସି, ଚିୟର୍ସ।
ସବୁ ଚେସ୍ କର।
ଚିୟର୍ସ।
ସବୁ କର।
ସବୁ ପିଇ ସାରିଲଣି ଆଉ ଚିୟର୍ସ କରୁଛ? ସବୁ ପିଇ ଖାଇ ସାରିଲଣି, ହଜି ସାରିଲଣି।
କେଇଟା କେମିତି ନାଗୁଛି?
ତତେ ଆଉ ଦିଆଯିବନି, ଯେମିତି ନାଗିଲା।
ଜମା ଦିଅ।
ଭାରି ଚାଲାକି ନା, ଥଣ୍ଡା ପିଇବୁ, ଲସି ପିଇବୁ, ସବୁ ପିଇବୁ ନା।
ଲାଗୁଛି କଣ?
ଆରାମରେ ହେଇଗଲା। ତ ବର୍ତ୍ତମାନ ଆମର ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆପଣ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବୁ।